ଅତ୍ୟନ୍ତ ତୁଚ୍ଛ ବସ୍ତୁ। ଆତ୍ମଭୂତେଷୁ ସର୍ବଭୂତେଷୁ ଆତ୍ମବତ୍। ତ ଅତି ତୁଚ୍ଛ ବସ୍ତୁ ଯାହାକୁ କି ଲଷ୍ଟ୍ର କୁହାଯାଏ। ରାଙ୍କାଙ୍କର ରାଙ୍କା ବାଙ୍କା ଦୁଇ ଜଣ ପତି ପତ୍ନୀ ଅଛନ୍ତି ଏବଂ ସ୍ୱାମୀ କହୁଛନ୍ତି ସ୍ତ୍ରୀକୁ, ବାଙ୍କା କହୁଛନ୍ତି ହେ ପତ୍ନୀ, ତାଙ୍କ ସ୍ତ୍ରୀ କହୁଛନ୍ତି, ଆରେ ବାଙ୍କା, ଇଏ ତ କେବଳ ମାଟି, ତମ ଦୃଷ୍ଟିରେ ସୁବର୍ଣ୍ଣ ମଧ୍ୟ ମାଟି ଏବଂ ମାଟି ମଧ୍ୟ ମାଟି। ତେଣୁ ଠିକ ଅଛି, ଇଏ ହେଉଛି ମାୟା। ଯଦି ଏଇଟାକୁ ଆମେ ସ୍ପର୍ଶ କରିବା ତାହେଲେ ଆମେ ଭଗବାନଙ୍କର ଭଜନ କରିପାରିବା ନାହିଁ। ଏ କଥା ଭାବି ସେ ସୁବର୍ଣ୍ଣକୁ ସେମାନେ ତ୍ୟାଗ କରି ଆଗକୁ ଚାଲି ଯାଇଛନ୍ତି। ଭଗବାନ କହୁଛନ୍ତି ନାମଦେବକୁ, ହେ ନାମଦେବ, ଦେଖିଲ ମୋର ଭକ୍ତ, ଦୀୟମାନମ ନ ଗୃଣନ୍ତି ବିନାମ ସେବନମ ଜନଃ। ମୁଁ ଦେଲେ ମଧ୍ୟ ନେଉନାହାନ୍ତି, ମୁଁ କିଭଳି ଭକ୍ତକୁ ପ୍ରଦାନ କରିବି? ନାମଦେବ କହିଲେ, ପ୍ରଭୁ ଆପଣ ଦେବା ପାଇଁ ଏବେ ମଧ୍ୟ ଜାଣିନାହାନ୍ତି ନା, କିଭଳି ପ୍ରତ୍ୟକ୍ଷ ରୂପରେ ପ୍ରକଟ ହେଇ ଆପଣ ଦିଅନ୍ତୁ। ସେ ଯଦି ସୁବର୍ଣ୍ଣ ନେଲେ ନାହିଁ, ତାହେଲେ ସେମାନଙ୍କ କାଷ୍ଠରେ ଶ୍ରଦ୍ଧା ଅଛି, ଚାଲନ୍ତୁ ଆମେ ଶୁଷ୍କ କାଷ୍ଠ ସବୁ ଜଙ୍ଗଲରୁ ସଂଗ୍ରହ କରି ସେଠାରେ ଆମେ ରଖିଦେବା, ସେମାନେ ନେଇ ନିଜର ସେମାନଙ୍କୁ ଆଉ ପରିଶ୍ରମ କରିବାକୁ ପଡ଼ିବନି। ଭଗବାନ ଶ୍ରୀ ବିଠଲନାଥ ଏବଂ ନାମଦେବ ଦୁଇ ଜଣ ସମଗ୍ର ବା ସମ୍ପୂର୍ଣ୍ଣ ସମସ୍ତ ଜଙ୍ଗଲର କାଷ୍ଠ ସଂଗ୍ରହ କରିଛନ୍ତି ଏବଂ ରୁଣ୍ଡ ରୁଣ୍ଡ କରି ସ୍ଥାନ ସ୍ଥାନରେ ରଖିଦେଇଛନ୍ତି। ଏଇଭଳି ଅବସ୍ଥାରେ ଭଗବାନ କାଷ୍ଠ ସଂଗ୍ରହ କରି ନାମଦେବ ଏବଂ ଭଗବାନ ଅନ୍ତର୍ଧ୍ୟାନ ହେଇଯାଇଛନ୍ତି। ଏତିକି ସମୟରେ କାଷ୍ଠ ସଂଗ୍ରହ କରି କରି ଯେତେବେଳେ ଆସିଛନ୍ତି କିଏ ନା ରାକା ଏବଂ ବାଙ୍କା, ସେଇ ସମୟରେ କ'ଣ ଦେଖିବା ପାଇଁ ପାଇଲେ? ଆରେ କୌଣସି ଗୋଟେ ଧନାଢ୍ୟ ବ୍ୟକ୍ତି ଅନେକ କାଷ୍ଠ, ଶୁଖିଲା କାଠ ସବୁ ଭାଙ୍ଗିକରି କୁଡ଼ କୁଡ଼ କରି ରଖିଦେଇଛି। ସିଏ ଆସିବ ଏବଂ ବଡ଼ କୌଣସି ଗାଡ଼ି ବା ଶଗଡ଼ ଆଣି ସେ ତାର କାଷ୍ଠ ସବୁ ନେଇଯିବ। ଯଦି ତାଙ୍କରି କାଠ, ତାଙ୍କରି କାଷ୍ଠ ଯଦି ଆମେ ନେଇଯିବା, ତାହେଲେ ସିଏ ଆମକୁ ବହୁତ ଗାଳି ଦେବ। ତେଣୁ ଆମେ ନେବା ନା, ସେଇ କାଠକୁ ଆମେ ନେବାନି। ଏଇଭଳି ଭାବରେ ବିଚାର କରୁଛନ୍ତି। ତାଙ୍କ ସ୍ତ୍ରୀ କହୁଛନ୍ତି, ରାକା କହୁଛନ୍ତି ବାକାକୁ, ହେ ପ୍ରଭୁ, ଆଜି ପ୍ରଭାତରେ ମାୟାର ଦର୍ଶନ କରିଦେଇଥିଲେ, ଆମେ ସୁନାର ଦର୍ଶନ କରିଥିଲେ, ସୁବର୍ଣ୍ଣ ଦର୍ଶନ କରିଥିଲେ, ତେଣୁ ଆଜି ଭଗବାନ ଆମକୁ ଭାଗ୍ୟରେ ଭଜନ ମଧ୍ୟ ଲେଖିନାହାନ୍ତି, ଖାଇବାକୁ ମଧ୍ୟ ଲେଖିନାହାନ୍ତି। ଏଇ କଥା ଦୁଇ ଜଣ ବିଚାର କରୁଛନ୍ତି ଏବଂ ହରି କୀର୍ତ୍ତନ କରି କରି ସେ କାଷ୍ଠକୁ ମଧ୍ୟ ପରିତ୍ୟାଗ କରି ଚାଲିଗଲେ। ତ ନାମଦେବକୁ ଭଗବାନ କହୁଛନ୍ତି, ହେ ଭକ୍ତ ନାମଦେବ, ଦେଖ, ତେଣୁ ମୁଁ କିଭଳି ଭାବରେ ଧନ ପ୍ରଦାନ କରିବି? ଭକ୍ତ ତ କିଛି ଚାହୁଁନି ମୋଠୁ। ନାମଦେବ କହିଲେ, ପ୍ରଭୁ ଆପଣ ସ୍ୱୟଂ ପ୍ରତ୍ୟକ୍ଷ ରୂପରେ ପ୍ରଦାନ କରନ୍ତୁ। ତ ରାକା ଆଉ ବାଙ୍କା ଏ ଦୁଇ ଜଣ ଭକ୍ତଙ୍କର ମଧ୍ୟରେ ଭଗବାନ ବିଠଲନାଥ ଏବଂ ଯିଏକି ନାମଦେବ ପ୍ରଗଟ ହେଇଗଲେ। ବଲ ବିଠଲନାଥ ଭଗବାନ କି। ପ୍ରଗଟିତ ହେଇଗଲେ ଏବଂ କହୁଛନ୍ତି, ଭଗବାନ କହୁଛନ୍ତି ରାକା ବାକାକୁ, ଦେଖ, ଇଏ ଏଇଭଳି ଜଣେ ଭକ୍ତ ନାମ।